ହେଲେ ଖୁଡ଼ି, ଏ ଯୋଉ ସବୁ ମେକଅପ୍ ସବୁ ଥୁଆ ହେଇଛି, ଏସବୁ କିଏ ୟୁଜ କରୁଛି କି? ଆମ ଖୁସି ୟୁଜ କରୁଛି। ଓହୋ ହୋ, ଏତେ ସାରା ମେକଅପ୍ ସେ ୟୁଜ କରୁଛି। ହଁ, ସିରିୟସଲି ତ ମୋ ଦ୍ୱାରା ତ ହବନି, ଠିକ ଅଛି, କିନ୍ତୁ ମୋ ସ୍କିନ୍ କି ବି ସୁଟ୍ କରେନି। ଆଉ ତାପରେ ଏସବୁ ହଉଛି। କଣ କରୁଛ କି? ଏକଲା ଏକଲା ରୁଟି କରୁଛ? ଆଉ ଖୁସିକୁ ଡାକିଲନି, ସେ ତ ବସିକି ଫୋନ ଟିପୁଛି। ତାକୁ କହିଥିଲେ ସେ କରିଦେଇଥାନ୍ତା। ଓହୋ, ତାକୁ ଆସେନି। ହେ ଭଗବାନ, ଖୁସି, ତତେ ରୁଟି କରି ଆସେନି? ମତେ ତ ଘରର ସବୁ କାମ ଆସେ। ମୋ ମମି କି କିଛି କାମ କରେଇଦେନା, ସବୁ କାମ ମୁଁ କରେ। ହଁ, ତ ଏଇଟା ତ ଛୋଟ କଥା ନା, ଏଇଟା ବି ତତେ ଆସେନି, ତ କଣ ଶିଖ? ଖୁଡ଼ି, ଖୁସିକୁ ଡାକୁଛି ତ କି? ଖୁସି ତ ସେଠି କାହା ସହିତ ଗପୁଛି। ସେ ଗୋଟେ ପୁଅଟେ ଆବାଜ ଶୁଭୁଥିଲା, ବୋଧେ ପୁଅଟେ ସହିତ ବୋଧେ ଗପୁଛି। କିଛି କାମ ଥିଲା କି? ଆଉ କହିବ ଯଦି ମୁଁ ଯାଇ ଡାକିଦେବି ତାକୁ। ହଉ ହଉ, ମୁଁ ଯାଇ ଡାକିଦେ। ଏଇ ଡ୍ରେସ୍ ମୁଁ କୋଉଠୁ ଆଣିନି, ଏଇ ଡ୍ରେସଟା ମୁଁ ନିଜେ ନିଜେ ବନେଇଛି। ମୁଁ ବସେ ଯେତେବେଳେ ଘର କିଛି କାମ ନଥାଏ, ତ ଟାଇମ ପାସ୍ କରିବା ପାଇଁ କିଛି ନଥାଏ ମୋ ପାଖରେ, ତ ମୁଁ ତ କାହା ଭଳିଆ ମୋବାଇଲ ଫୋବାଇଲ ଦେଖା ଦେଖି ତ କରେନି, ମତେ ଭଲ ଲାଗେନି। ତ ମୁଁ ଫାଙ୍କା ଟାଇମରେ ନା ଏଇ ଡ୍ରେସ୍ ସବୁ ସିଲେଇ କରେ, ମୋ ନିଜ ଡ୍ରେସ୍। ହଁ, କି ଖୁସିକୁ ଶିଖେଇବି ନା ଖୁଡ଼ି, ସରି, ସିଏ ତା ଦେହରେ ଏଇଟା ଆମ ଖୁସି ମୁହଁ ଭଳିଆ ଦେଖା ତ ଯାଉଛି। ଖୁସି ନା କଣ? ହଁ, ତ ଖୁସି ଦିଲ ସେ ଅଛି, ତମକୁ ଶୋ କରୁନି। ଆଲେ ଖୁସି, ଆଉ ତୁ ଖୁଡ଼ିକୁ ବ୍ଲକ୍ କରିଦେଇଛୁ ନା କଣ? ତୋ ଭିଡିଓ କଣ ତାଙ୍କୁ ଦେଖାଯାଉନି? କିଛି ପର୍ସନାଲ ଅଛି ବୋଧେ, ସେଇଥିପାଇଁ ଖୁଡ଼ିକୁ ବ୍ଲକ୍ କରିଦେଇଛି। ମୁଁ ବୋଧେ ଅଧିକା କହିଦେଲି ନା।